ମାଛ ଚାଷ ଓ କୁକୁଡ଼ା ପାଳନ କରି ଅନ୍ୟଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଚିରଞ୍ଜିବି। ବଣ ପାହାଡ଼ ଘେରା ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ଖରସଣ୍ଡା ଗାଁ। ଏହି ଗାଁରେ ଶିକ୍ଷିତ ଯୁବକ ଚିରଞ୍ଜିବି ରାଇତ ଉଦ୍ୟୋଗୀ। ସେ ନିଜର ଚାଷ ଜମି ଏବଂ ଗ୍ରାମର ଅନତି ଦୂରରେ ଥିବା ଗୁମା ବ୍ଲକ ବିଟିସିଙ୍କ ମୌଜାରେ ଥିବା ଅଗଭୀର ମାଛ ପୋଖରୀକୁ ନେଇ ଜୀବନ ଜୀବିକାର ସ୍ୱପ୍ନ ଦେଖନ୍ତି। 2022-23 ମସିହାରେ ରାଜ୍ୟ ସରକାରଙ୍କର ପ୍ରାଣୀ ସମ୍ପଦ ବିକାଶ ବିଭାଗ କୁକୁଡ଼ା ପାଳନ ଓ ଛେଳି ପାଳନ ପାଇଁ ଅନେକ ଯୋଜନା ଉପଲବ୍ଧ କରାଇଲା। ଏହିସବୁ ଯୋଜନା ମଧ୍ୟରେ ପିଞ୍ଜରାରେ 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ପାଳନ ଯୋଜନାଟି ଚିରଞ୍ଜିବୀର ମନକୁ ଖୁବ୍ ପାଇଲା।
ଚିରଞ୍ଜିବି ରାଉତ, ଖରସଣ୍ଡା, ଗୁମା ବ୍ଲକ। ଆମର ନୋ ଚାକିରି ପାଇଁ ଗୋଟେ ଅଫିସରେ, ଭେଟନାରୀ ଅଫିସରେ ଭେଟିଥିଲୁ। ଏଇଟା ଅଣ୍ଡା ଫାର୍ମ କରିବା ପାଇଁ ଏଇଟା ଆଇଡ଼ିଆ ଦେଇଥିଲୁ। ଅଣ୍ଡା ବଜାରରେ ଅଣ୍ଡା ଫାର୍ମ କଲୁ। ତାପରେ ପୋଖରୀ ଉପରେ କଲୁ। ତଳେ ମାଛ ଅଛି, ଉପରେ କୁକୁଡ଼ା ଅଛି। ମାଛ ୱିଦାଉଟ୍ ଫିଡ଼୍, ଖାଦ୍ୟ କିଛି ଦେଇନାହାନ୍ତି ମାଛକୁ। ତାପରେ ଅଣ୍ଡା ଲୋକାଲରେ ସେଲ୍ ହେଇଯାଇଛନ୍ତି। ସ୍କୁଲରେ ନେଉଛି, ତାପରେ ଲୋକାଲ ଲୋକ ନେଉଛନ୍ତି, ଏଇଠିରୁ ନେଉଛନ୍ତି, ତାପରେ ଅଙ୍ଗନବାଡ଼ି ସବୁ ନେଉଛନ୍ତି। ମାସକୁ 40,000 ମିଳୁଛନ୍ତି। ମାଛରେ 5 ଟନ୍ ମିଳୁଛି ପର ଇୟର୍। 2 ଏକର ପୋଖରୀ କରିଛନ୍ତି। 2 ଏକର ୱିଦାଉଟ୍ ଫିଡ଼୍ 5 ଟନ୍ ମାଛ କାଢୁଛି। ମୁଁ ଖୁସିରେ ଅଛି।
ପ୍ରୋଜେକ୍ଟ କଷ୍ଟ କେତେ ଆଉ ସବସିଡି କେତେ ପାଇଛନ୍ତି?
ପ୍ରୋଜେକ୍ଟ କଷ୍ଟ ହେଉଛି 7 ଲକ୍ଷ ପଡ଼ିଲା ଏଇଟା ଅଣ୍ଡା ଫାର୍ମଟା। ସବସିଡି ପାଇଲେ 3 ଲକ୍ଷ ପାଇଲା।
ଆପଣ ଏ ସରକାର ସ୍କିମ୍ ଇମ୍ପ୍ଲିମେଣ୍ଟ ହେଇ କେତେ ଖୁସି ବ୍ୟକ୍ତ କରିଛନ୍ତି?
ମୁଁ ଏଇଟା ସରକାର ବହୁତ ଖୁସି ଅଛି ଆମେ।
ଆପଣ ସୋସିଆଲ ଇକୋନୋମିକ ଡେଭଲପମେଣ୍ଟ ହେଇପାରିଛି କି?
ଏହା ସୋସିଆଲ ଡେଭଲପ୍ କରୁଛନ୍ତି।
ନିଜର ମାଛ ପୋଖରୀ ଉପରେ କୁକୁଡ଼ା ପାଳନର ଅଭିନବ କଳ୍ପନା ତାଙ୍କ ମନକୁ ଆସିଲା। ସେ ଗୋ ସୁଗମ ପୋର୍ଟାଲରେ ଏହି ଯୋଜନା ପାଇଁ ଆବେଦନ କଲେ ଏବଂ ତାର ଦରଖାସ୍ତକୁ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ମଞ୍ଜୁରୀ ପ୍ରଦାନ କଲେ। ଚିରଞ୍ଜିବି ତାର ମାଛ ପୋଖରୀ ଉପରେ କୁକୁଡ଼ା ଫାର୍ମ ନିର୍ମାଣ କରି ପିଞ୍ଜରାରେ 1000ଟି ବିଭି 300 ଅଣ୍ଡା ଦିଆ କୁକୁଡ଼ା ପାଳନ କରିବାକୁ ଆରମ୍ଭ କଲେ। ଏହି ଯୋଜନାର ଅଟକଳ ମୂଲ୍ୟ 7,59,200 ଟଙ୍କା ଥିବାବେଳେ ସେ ସବସିଡି ଆକାରରେ ପ୍ରାଣୀ ସମ୍ପଦ ବିକାଶ ବିଭାଗଠାରୁ 3,03,680 ଟଙ୍କା ପାଇଲେ। ଦୈନିକ ହାରାହାରି 900ରୁ 950ଟି ଅଣ୍ଡା ପାଇପାରିବାରୁ ସେ ମାସକୁ ଏହି ଫାର୍ମରୁ 25,000ରୁ 30,000 ଟଙ୍କା ରୋଜଗାର କରିପାରୁଛନ୍ତି। କୁକୁଡ଼ାମାନଙ୍କର ମଳମୂତ୍ର ମାଛ ପୋଖରୀ ମଧ୍ୟରେ ପଡ଼ିବାରୁ ଉତ୍ତମ ଖାଦ୍ୟ ପାଇ ମାଛମାନେ ଭଲ ବଢୁଛନ୍ତି ଏବଂ ଏହି ମାଛ ଚାଷରୁ ପୂର୍ବ ବର୍ଷ ତୁଳନାରେ ଅଧିକ ଲାଭବାନ ହୋଇପାରିଛନ୍ତି। ଖରାଦିନେ ପୋଖରୀର ପାଣିକୁ ପମ୍ପ ସାହାଯ୍ୟରେ କୁକୁଡ଼ା ଫାର୍ମର ଛାତ ଉପରେ ସିଞ୍ଚନ କରି କୁକୁଡ଼ାମାନଙ୍କୁ ପ୍ରବଳ ଗରମରୁ ରକ୍ଷା କରିପାରିଲା ଏବଂ ଏହାଦ୍ୱାରା ତାର ଅଣ୍ଡା ଉତ୍ପାଦନ ମଧ୍ୟ ବଢ଼ିଲା। ଏହି ବର୍ଷକ ମଧ୍ୟରେ ଚିରଞ୍ଜିବୀର ଅଣ୍ଡା ଦିଆ କୁକୁଡ଼ା ଫାର୍ମଟିର ଖ୍ୟାତି ଜିଲ୍ଲା ସାରା ବ୍ୟାପି ଯାଇଛି। ଅନେକ ଆଶାୟୀ ଚାଷୀ ବିଭିନ୍ନ ବ୍ଲକରୁ ଆସି ଏହାକୁ ଦେଖି ଅଣ୍ଡା ଦିଆ କୁକୁଡ଼ା ଚାଷ ପ୍ରତି ଅନୁପ୍ରାଣିତ ହେଉଛନ୍ତି। ଚିରଞ୍ଜିବି ମଧ୍ୟ ବାୟୋଫ୍ଲକରେ ମାଛ ଚାଷ ଏବଂ ପୋଖରୀରେ ବତକ ଚାଷର ଯୋଜନା କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଗଜପତି।
କ'ଣ କହିବେ, ଯେଉଁ 1000 ଟଙ୍କିଆ ପିଞ୍ଜରା କୁକୁଡ଼ା ଦିଆ ପାଳନ ଉପରେ କ'ଣ କହିବେ? ଚିରଞ୍ଜିବି ବୋଲି ବେନିଫିସିଆରୀକୁ ଦିଆଯାଇଛି, ତା ଉପରେ କ'ଣ କହିବେ?
ଆମ ବିଭାଗ ମାଧ୍ୟମରେ ବହୁତ ହିତାଧିକାରୀଙ୍କୁ ପିଞ୍ଜରା ପଦ୍ଧତିରେ ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ ରିହାତି ହିସାବରେ ଲୋକଙ୍କୁ ସାହାଯ୍ୟ ଦିଆଯାଉଛି, ଯାହାଫଳରେ ବହୁତ ଚାଷୀ ମଧ୍ୟ ଆମ ଜିଲ୍ଲାରେ ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି ସେଇ ପିଞ୍ଜରା ପଦ୍ଧତି ମାଧ୍ୟମରେ। ସେଥିମଧ୍ୟରୁ ଚିରଞ୍ଜିବି ରାଉତ ଅନ୍ୟତମ। ତାଙ୍କ ଘର ହେଉଛି ବିତିସିଂ, ନମନଗଡ଼ ପଞ୍ଚାୟତର ଗୁମା ବ୍ଲକରେ। ସେ ହେଉଛନ୍ତି ଚାଷୀ। ତାଙ୍କୁ 2022 ଏବଂ 23 ଆର୍ଥିକ ବର୍ଷରେ ଆମ ସରକାରଙ୍କ ତରଫରୁ ରାଜ୍ୟ ଯୋଜନାରେ ତାଙ୍କୁ ସାହାଯ୍ୟ ଦିଆଯାଇଥିଲା ଏବଂ ସେଇ ସ୍କିମ୍ର ମୁଖ୍ୟତଃ ଆମେ 7,59,200ର ହେଉଛି ପ୍ରୋଜେକ୍ଟଟା। ଆମେ ସରକାରଙ୍କ ତରଫରୁ ତାଙ୍କୁ 40% ଅର୍ଥାତ୍ 3,03,680 ଟଙ୍କାର ରିହାତି ଯୋଗାଇ ଦିଆଯାଇଥିଲା, ଯାହାଫଳରେ ସେ ସେଇ ପଇସାକୁ ପାଥେୟ କରି ପିଞ୍ଜରା ପଦ୍ଧତିରେ 1000ଟା ଅଣ୍ଡା ଦିଆ କୁକୁଡ଼ା ପାଳନ କରି ଆସୁଛନ୍ତି ଏବଂ ସେଇ ଅଣ୍ଡା ଦିଆ କୁକୁଡ଼ାରୁ ଶତକଡ଼ା 90, 800ରୁ 90%, ଶତକଡ଼ା 800ରୁ 900ଟି ଅଣ୍ଡା ସେ ଦୈନିକ ଉତ୍ପାଦନ କରୁଛନ୍ତି ଏବଂ ସେଇ ଅଣ୍ଡାକୁ ବିକ୍ରି କରି ସେ ମାସିକ ଅତି କମରେ 30,000 ଟଙ୍କା ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି।
ଏବଂ ସେଇ ପଇସାରୁ ସେ କିଛି ଲାଭ ବାହାର କରି ଏବଂ ଅନ୍ୟ ଚାଷ ମଧ୍ୟ ସେ କରୁଛନ୍ତି। ଏହା ସହିତ ଏଇ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ତାଙ୍କୁ ବାରି ଅଗଣାରେ ବତକ ପାଳନ ପାଇଁ ମଧ୍ୟ କିଛି ସାହାଯ୍ୟ ଦିଆଯାଇଛି। ସେ କୁକୁଡ଼ା ଚାଷ, ବତକ ଚାଷ ଏବଂ ତା ସହିତ ମାଛ ଚାଷ ମଧ୍ୟ କରୁଛନ୍ତି। ସେ ଯେଉଁ କୁକୁଡ଼ା ଚାଷ କରୁଛନ୍ତି ପିଞ୍ଜରା ପଦ୍ଧତିରେ, ସିଏ ତାଙ୍କର ପୋଖରୀ ଖୋଳି ସେଇ ପୋଖରୀ ଉପରେ ଘର କରି ସିଏ କୁକୁଡ଼ା ପାଳନ କରୁଛନ୍ତି। ସେଇ କୁକୁଡ଼ାର ଯେଉଁ ମଳମୂତ୍ର ପଡ଼ୁଛି, ସେଇ ପୋଖରୀରେ ପଡ଼ୁଛି। ପୋଖରୀରେ ପଡ଼ି ମାଛ ଚାଷ ମଧ୍ୟ କରୁଛନ୍ତି ଏବଂ ସେଥିରୁ ମଧ୍ୟ ସେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ତାଙ୍କ ଆର୍ଥିକର ଉନ୍ନତି ବହୁତ ଘଟିଛି। ସେ ଆମ ଅଞ୍ଚଳରେ ଯୁବ ଉଦ୍ୟୋଗୀଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ପ୍ରାଣୀ ସମ୍ପଦ ବିକାଶ ମାଧ୍ୟମରେ ବହୁତ ହିତାଧିକାରୀଙ୍କୁ ଦିଆଯାଉଥିଲେ ମଧ୍ୟ ଚିରଞ୍ଜିବି ଗୋଟିଏ ଉଦାହରଣ ହେଇକି ରହିଛନ୍ତି ଏବଂ ତାଙ୍କୁ ଯଦି ସମସ୍ତେ ଆମ ଜିଲ୍ଲାର ଗୋଟେ ଅନୁସରଣ କରନ୍ତେ, ବହୁତ ଯୁବ ଉଦ୍ୟୋଗୀଙ୍କର ଆର୍ଥିକ ମାନଦଣ୍ଡରେ ମଧ୍ୟ ଉନ୍ନତି ଆସିପାରନ୍ତା ବୋଲି ମୁଁ ଆଶା କରୁଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।